ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ସ୍ୱର ହେଇଛି, ଓଡ଼ିଆ ଲୋକଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢେଇ କରିବ। ଜମାନ ଓଡ଼ିଶାର କଥା ହେଉଛି, ଓଡ଼ିଆର ଅସ୍ମିତାକୁ ତଳେ ପକାଇ ଦେଇଥିବା କୁଠାରଘାତ ଅଛି, ଓଡ଼ିଆ ଅସ୍ମିତା ତଳେ ଅଛି, ଓଡ଼ିଆ ଅସ୍ମିତା ବହୁତ ପଛରେ ରହିଯାଇଛି ଓ ଓଡ଼ିଆ ଅସ୍ମିତାକୁ ଦଳିମକଚି କଥା କହୁଥିବା ଯେ ଆମେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେତେବେଳେ ନିର୍ବାଚନ ପ୍ରଚାର ହେଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲୋକମାନେ ବେବଳି ଛାଡ଼ୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ତଳେ ପଡ଼ିଯାଇଛି, ସେଇମାନେ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ଓଡ଼ିଆ ପୁଅକୁ ନିର୍ଯାତନା ଦିଆଗଲା ଝାଡ଼ଖଣ୍ଡରୁ ଦାଦାଗିରି କରିବା ପାଇଁ ଯେଉଁ ଲୋକମାନେ ଆସିକି, ଏବଂ ଓଡ଼ିଆର ପୁଅକୁ ତା ନାକ କାନ ଏବଂ ତା ଦାନ୍ତ ଫଟେଇ ଦେଲେ। ତେଣୁ ତା କଥା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କଲେ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆର ଲୋକଙ୍କ ପାଇଁ, ଓଡ଼ିଆ ଅସ୍ମିତା କଥା କହିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାରମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ଗିରଫ ହେବ। ଆମେ ତ ଦାବି ବାରମ୍ବାର କହିଲୁଣି, 7 ତାରିଖରୁ ଆଜି ଆସି 24 ତାରିଖ ହେଲାଣି, ଏତେ ଦିନ ହେଲା ସେଇ ଯେଉଁ ଲୋକ ବିଷୟରେ ତଦନ୍ତ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ପୋଲିସ ଡକେଇ ନାହିଁ ଆଲୋଚନା କରିବା ପାଇଁ, ତାଙ୍କ ଘରକୁ ଡକେଇ ନାହିଁ ପୋଲିସ, କିମ୍ବା ପୋଲିସ ନିଜେ ଯାଇନାହିଁ ତାଙ୍କ ଘରକୁ। ଆମେ ଚୁପ୍ ଜମା ନାହୁଁ। ଆପଣ ଦେଖିବେ ବିଧାନସଭାରେ ଆମେ ଆମର ପରିପ୍ରକାଶ କରୁଛୁ, ଆମର କଥାକୁ ନେଇକି ସ୍ୱର ଉତ୍ତୋଳନ କରୁଛୁ। ମୁଁ କହୁଛି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ସ୍ୱର ହେଇଛି, ଓଡ଼ିଆ ଲୋକଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢେଇ କରିବ ନିଶ୍ଚିନ୍ତ। ତାର ବିଗତ ଆପଣ ଅଳ୍ପ ଦିନ ଭିତରେ ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ। ଓଡ଼ିଆ ଲୋକଙ୍କ, ଓଡ଼ିଆ ପୁଅ ମୁହଁରେ ଯେଉଁମାନେ କୁଠାରଘାତ କରୁଛନ୍ତି, ଯେଉଁ ଲୋକମାନେ ନିର୍ଯାତନା ଦେଇଛନ୍ତି, ତାକୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଦାବି କରିଛି। ରାଜରାସ୍ତାରେ ସେ ଲଢ଼େଇ ହେବ ନିଶ୍ଚିନ୍ତ। ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସ୍ୱର ସବୁବେଳେ ଥିଲା, 24 ବର୍ଷ ହେଲା, ବିଗତ ଦିନରେ ଥିଲା, ଆଜି ରହିଛି, କାଲି ରହିବ, ପରଦିନ ବି ରହିବ। ସବୁବେଳେ କଥା ହେଉଛି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ମୁଁ ଆପଣଙ୍କୁ ବାରମ୍ବାର କହିଲି, ଯେତେବେଳେ କୁଠାଘାତ କଲେ ଏବଂ ଯେଉଁ ଅଣଓଡ଼ିଆ, ଯେଉଁ ଝାଡ଼ଖଣ୍ଡ ଲୋକମାନେ ଆସିକି ବାଡ଼ଉଛନ୍ତି, ତାଙ୍କୁ ତ ନିଶ୍ଚିନ୍ତ ଗିରଫ ଆମେ ଦାବି କରୁଛୁ। କିନ୍ତୁ ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ମୋହନ ଭାଇଙ୍କର ସରକାର ଅଛି, ସେମାନେ ତାକୁ ଘୋଡ଼େଇ କ'ଣ କହୁଛନ୍ତି, ଆଉ ଗୋଟେ ରଙ୍ଗ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ଗିରଫ ପାଇଁ ଦାବି କଲୁ। ମୁଁ ସେଇ ଯେଉଁ ଗିରଫ ପାଇଁ ଦାବି କଥାଟା ମୁଁ ଆପଣଙ୍କୁ କହିବା କଥା, ଏ ସରକାର ଅଛି ଯିଏ, ସେ କାହା ପାଖରେ ଦାବି କଲା, କୋଉଠି କଲା, ସେ କଥାଟା ଲୋକଙ୍କୁ ଜାଣନ୍ତୁ। ବୟାନବାଜି କରିବା ଅପେକ୍ଷା ସେ କୁହନ୍ତୁ ଯେ କୋଉଠି ଦାବି କଲେ, ଭାରତ ସରକାରଙ୍କ ପାଖରେ କଲେ ନା ନେସନ ଏଇ ଯେଉଁ ୱାର୍ଲଡ ୱାଇଡ୍ ଯାଇ କୋଉଠି କଲେ, ନା ଆମେରିକାରେ କଲେ, ନା ଭାରତ ଓଡ଼ିଶାର ଆଉ ଗୋଟେ କୋଉ ସରକାର ଅଛି ସେଠି ଦାବି କଲେ ଯେ ନବୀନ ପଟ୍ଟନାୟକ ଆମ ଯେଉଁ ବିଜୁ ଜନତା ଦଳ ସଭାପତିକି ଆମେ ଗିରଫ ଦାବି କଲୁ। କଥା ହେଉଛି, ନୂଆ ନୂଆ ସରକାର ଆସିଛି, ନୂଆ ନୂଆ ସାଂସଦ ଏଇ ଯେଉଁ ବିଧାୟକ ହେଇଛନ୍ତି ଯେଉଁମାନେ, ସେମାନେ ପାଠ ପଢ଼ିକି ଆସନ୍ତୁ, ଅଧ୍ୟୟନ କରିକି ଆସନ୍ତୁ, ସମ୍ବିଧାନ ବିଷୟରେ ପାଠ ପଢ଼ିକି ତାପରେ ବୟାନବାଜି କଲେ ଭଲ ହେବ। ବିଜୁ ଜନତା ଦଳ ଶାସକ ଦଳ ହଉ କି ଆପଣ ବିରୋଧୀ ଦଳ ହଉ, ଆମେ ସବୁବେଳେ ଓଡ଼ିଶା ଲୋକଙ୍କର ସ୍ୱାଭିମାନ ସହିତ ଅଛୁ, ଆଶା ଆକାଂକ୍ଷା ସହିତ ଅଛୁ। କେହି ବିଜୁ ଜନତା ଦଳ ଡରିବାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ଲୋକଙ୍କର ସ୍ୱର ହେଇଛି। ଓଡ଼ିଶା ଲୋକଙ୍କର ଯାହା ହକ୍ ଅଛି, ଓଡ଼ିଶା ଲୋକଙ୍କର ଯାହା ଦାବି ଅଛି, ସବୁବେଳେ ଓଡ଼ିଆ ଲୋକଙ୍କ ସହିତ ରହିବ। କୌଣସି ପ୍ରକାର ଭୟଭୀତ ହେବାର ନାହିଁ କି ଡରିବାର ନାହିଁ। ବିଜୁ ଜନତା ଦଳ ଯୋଉ ଆପଣ ଯୋଉ ଆଜି କହୁଛନ୍ତି ଚିଟ୍ ଫଣ୍ଡ କି ଖଣି ଦୁର୍ନୀତି, ଖଣି ରେକର୍ଡ ମୁଁ କହୁଛି, ଖଣି ଦୁର୍ନୀତି କଥା ମୁଁ ସେଇ କଥାକୁ ଯାଉଛି।
ମୁଁ କହୁନି ଆଜ୍ଞା, ଅଛି ଏଟା ରେକର୍ଡେଡ। ବିଧାୟକ ବନ୍ଧା ହେଇଛନ୍ତି,
ଖଣି ଦୁର୍ନୀତି, ଖଣି ଭୟ ସହିତ ବିଜୁ ଜନତା ଦଳ ନାହିଁ, ଭୟ ସହିତ କେବେ ନାହିଁ। ନିର୍ବାଚନକୁ ଯାଇଥିଲା, ଆଖି ଦୃଷ୍ଟିଆ ପ୍ରତିବାଦ ବିଧାନସଭା ଭିତରେ ହେଲା, ପ୍ରଥମ ଦିନରୁ ହେଲା। ଓଡ଼ିଆ ଅସ୍ମିତା କୁଠାରଘାତ କଲା ପରେ ଆମେ ସାଙ୍ଗେ ସାଙ୍ଗେ କରିଛୁ ଏବଂ ବିଗତ ଦିନରେ ରାଜରାସ୍ତାକୁ
2024ରେ ପ୍ରତିବାଦକୁ ଆମେ
ନିଶ୍ଚିନ୍ତ ପ୍ରତିବାଦ ହବ, ରାଜରାସ୍ତାରେ ହବ ଏବଂ ଗିରଫ ପାଇଁ ଆମେ ଦାବି କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।